ପରେ ହୁଏ କି ପୁନର୍ଜନ୍ମ? ଆସିଲା ବୈଜ୍ଞାନିକଙ୍କ ବଡ଼ ବୟାନ। ଆତ୍ମା ନାହିଁ, ଶରୀର ଏକ ଇଞ୍ଜିନ୍। ଛୋଟବେଳୁ ଅନେକ କାହାଣୀ, ପୁନର୍ଜନ୍ମର କଥା ବି ଶୁଣାଯାଇଛି। ଏପରିକି ଅନେକ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଧର୍ମ ଗ୍ରନ୍ଥରେ ବି ଆତ୍ମା ଅମର ବୋଲି କୁହାଯାଇଛି। ମଣିଷ ମୃତ୍ୟୁ ପରେ ବି ଆତ୍ମା ଜୀବିତ ରୁହେ ବୋଲି ଅନେକଙ୍କ ବିଶ୍ୱାସ ଏବେ ବି ରହିଛି। ଏପରିକି ମଣିଷ ମୃତ୍ୟୁ ପରେ ପୁନର୍ଜନ୍ମ ନିଏ ବୋଲି ଅନେକ ମଧ୍ୟ ମତାମତ ଦିଅନ୍ତି। ହେଲେ ଏସବୁ ଭିତରେ ବୈଜ୍ଞାନିକ ବଡ଼ ବୟାନ ଦେଇଛନ୍ତି। ଏପରି କିଛି ନଥାଏ ଏବଂ ଶରୀରରେ ମୃତ୍ୟୁ ପରେ ପୁନର୍ଜନ୍ମ ଅସମ୍ଭବ ବୋଲି ବୈଜ୍ଞାନିକ ଦାବି କରିଛନ୍ତି। ଆମେରିକୀୟ ବୈଜ୍ଞାନିକ ତଥା ହପକିନ୍ସ ୟୁନିଭର୍ସିଟିର ପ୍ରଫେସର ସିନ୍ କାରୋଲ କହିଛନ୍ତି ଯେ ବିଜ୍ଞାନ ହିସାବରେ ଦେଖିଲେ ମଣିଷର ମୃତ୍ୟୁ ପରେ ଥରେ ଜନ୍ମ ସମ୍ଭବ ନୁହେଁ। ମୃତ୍ୟୁ ପରେ ମଣିଷର ଚେତନା ବ୍ରହ୍ମାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଥାଏ। ଏପରି କୌଣସି ତତ୍ତ୍ୱ ବା ଶକ୍ତି ନାହିଁ ଯାହା ଆତ୍ମାକୁ ବଞ୍ଚାଇ ରଖିବ। ଏହାପରେ ସେ କହିଛନ୍ତି ଯେ ମଣିଷ ମରିଯିବା ପରେ ଶରୀରରେ ଘଟୁଥିବା ସମସ୍ତ ରାସାୟନିକ ପ୍ରକ୍ରିୟା ବନ୍ଦ ହୋଇଥାଏ। ବିଜ୍ଞାନ ନିୟମ ଅନୁସାରେ ମୃତ୍ୟୁ ପରେ ଏପରି କିଛି ରାସ୍ତା ନାହିଁ ଯାହାଦ୍ୱାରା ସେହି ମଣିଷର ମସ୍ତିଷ୍କରେ ମହଜୁଦ ତଥ୍ୟ ଗଚ୍ଛିତ ରହିପାରିବ ଏବଂ ଏହା ପୁନର୍ଜନ୍ମର କାରଣ ହେବ। କେରୋଲଙ୍କ କହିବା ମୁତାବକ ଆତ୍ମା ଭଳି କିଛି ନାହିଁ। ବଞ୍ଚିଥିବା ବେଳେ କିମ୍ବା ମୃତ୍ୟୁ ପରେ ବି ଆତ୍ମାର କୌଣସି ଅସ୍ତିତ୍ୱ ନାହିଁ। ଶରୀର ଏକ ଯନ୍ତ୍ର ଭଳି, କୌଣସି ଏକ ସମୟରେ ଏହା ନଷ୍ଟ ହୋଇଯାଇପାରେ। ତେଣୁ ପୁନର୍ଜନ୍ମର ପ୍ରଶ୍ନ ଉଠୁନି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ସତରେ ଆତ୍ମା ଅଛି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bureau report, Kalinga Today Live.